ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସବୁ ପ୍ରସ୍ତୁତି ସରିଛି, ଆଉ କିଛି ସମୟର ଅପେକ୍ଷା ରହିଛି। ଦେଶର ସର୍ବୋଚ୍ଚ ପଦରେ ବସିବାକୁ ଯାଉଛନ୍ତି ଓଡ଼ିଆ ଆଦିବାସୀ ମହିଳା ଏବଂ ଚାରିଆଡ଼େ ଆମେ ଦେଖୁଛେ ଏହାକୁ ନେଇ ଉତ୍ସବର ମାହୋଲ, ସେଲିବ୍ରେସନର ମାହୋଲ। ଆଶୁତୋଷ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ପ୍ରଥମ ଆଦିବାସୀ ମହିଳା ହିସାବରେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଆଜି ଫାଷ୍ଟ ଲେଡି ହିସାବରେ ଶପଥ ନେବେ। ଏବଂ ଯେମିତି ଆପଣ ଦେଖିଲେ, ସକାଳୁ ସେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ତାଙ୍କର ଶ୍ରଦ୍ଧା ସୁମନ ଅର୍ପିତ କଲେ। ଏବଂ ତାପରେ ଯେଉଁ କାର୍ଯ୍ୟସୂଚୀ ରହିଛି ସୁନିତା, 9ଟା 17 ମିନିଟ୍ରେ ଯିଏ ବର୍ତ୍ତମାନର ରାଷ୍ଟ୍ରପତି ଅଛନ୍ତି ମାନ୍ୟବର କୋବିନ୍ଦ, ସେ କାବେରୀ ଯେଉଁ କମିଟି ରୁମ୍ରେ ପହଞ୍ଚିବେ ଏବଂ 9ଟା 22ରେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ପହଞ୍ଚିବେ ନର୍ଥ କୋର୍ଟରେ, ଯେଉଁଠିକି ତାଙ୍କୁ ଏଡି କ୍ୟାମ୍ପ, ADC ଯାହାକୁ କୁହାଯାଆନ୍ତୁ, ସେ ତାଙ୍କୁ ରିସିଭ୍ କରିବେ। ତାପରେ 9ଟା 37ରେ Military Secretary of the President ସିଏ ତାଙ୍କୁ ରାଷ୍ଟ୍ରପତି ଭବନର ଯେଉଁ ଫୋର୍ କୋର୍ଟ, ସେ ଜାଗାରେ ନିଶ୍ଚିତ ଭାବରେ ତାଙ୍କୁ ରିସିଭ୍ କରିବେ। ତାପରେ 9ଟା 42 ମିନିଟ୍ରେ ପ୍ରେସିଡେନ୍ସିଆଲ ବଡ଼ିଗାର୍ଡ଼, ଯେଉଁ PBG କହନ୍ତି, ସେମାନେ ମ୍ୟାଡ଼ାମକୁ ସାଲ୍ୟୁଟ୍ ଦେବେ। ଦରବାର ହଲ୍ ପର୍ଯ୍ୟନ୍ତ ଗୋଟିଏ ପ୍ରସେସନରେ ତାଙ୍କୁ ନେବେ। ନନ୍ଦୀ ବୁଲ୍ ଷ୍ଟାଚ୍ୟୁ ଅଛି ଆମର, ଯେଉଁ ନନ୍ଦୀ ବୃଷଭ ଯେଉଁ ଅଛି, ସେଠି ବି ରାଷ୍ଟ୍ରପତି ଭବନରେ ତାଙ୍କର ଏ ହିସାବରେ ରହିଛି। ସେ ଷ୍ଟାଚ୍ୟୁରୁ ମ୍ୟାଡ଼ାମକୁ ପ୍ରେସିଡେନ୍ସିଆଲ ବଡ଼ିଗାର୍ଡ଼ ସେମାନେ ତାଙ୍କୁ ଆକମ୍ପାନି କରିକି ନେବେ। ତାପରେ 9ଟା 45 ମିନିଟ୍ରେ ସୁନିତା, ମ୍ୟାଡ଼ାମ ସାଲ୍ୟୁଟ୍ ଗ୍ରହଣ କରିବେ ଏବଂ 9ଟା 50 ମିନିଟ୍ରେ ପ୍ରେସିଡେଣ୍ଟ ହାଉସ୍ର, ରାଷ୍ଟ୍ରପତି ଭବନର ଗେଟ୍ ନମ୍ବର 5 ଦେଇକରି ତାଙ୍କର ଜର୍ଣ୍ଣି ଆରମ୍ଭ ହେବ। ଏବଂ ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ରହିବେ ବର୍ତ୍ତମାନର ଯେ ରାଷ୍ଟ୍ରପତି ଅଛନ୍ତି ମାନ୍ୟବର ରାମନାଥ କୋବିନ୍ଦ। ଏବଂ ସେଥିରେ ଗୋଟେ ସିଷ୍ଟମ ରହିଛି, ଆଗରେ ବସିବେ ଯିଏ ନିବର୍ତ୍ତମାନ ଯିଏ ଯିବେ ଏବଂ ରିଅର ସିଟ୍ରେ ବସିବେ ନିଶ୍ଚିତ ଭାବରେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ। ଏବଂ ତାପରେ ଗେଟ୍ ନମ୍ବର 5, 7, 8, 9, 10 ହେଇ ପ୍ରେସିଡେନ୍ସିଆଲ ବଡ଼ିଗାର୍ଡ଼ ଯେଉଁ ଅଛନ୍ତି, ଘୋଡ଼ସବାର ଆପଣ ଜାଣିଥିବେ, ଦେଖିଥିବେ ଅଧିକାଂଶ ସମୟରେ, ସେମାନେ ତାଙ୍କୁ ଆକମ୍ପାନି କରିକି ନେବେ। 10ଟା 3 ମିନିଟ୍ରେ ମ୍ୟାଡ଼ାମ ପହଞ୍ଚିବେ ପାର୍ଲାମେଣ୍ଟ ହାଉସ୍ର ଗେଟ୍ ନମ୍ବର 5ରେ। ସେ ପହଞ୍ଚିବେ ଯେଉଁଠିକି VIP entry. ସେଇ ଗେଟ୍ରେ, ପାର୍ଲାମେଣ୍ଟର ଚାରିପାଖରେ ଯେଉଁ ଗେଟ୍ ରହିଛି, 5 ନମ୍ବର ଗେଟ୍ଟି କେବଳ ପ୍ରେସିଡେଣ୍ଟଙ୍କ ପାଇଁ ରିଜର୍ଭ ଥାଏ। ଏବଂ ଆଜି ସେଇ ଗେଟ୍ ବାଟ ଦେଇ ମ୍ୟାଡ଼ାମ 10ଟା ବାଜି 3 ମିନିଟ୍ରେ ଯାଇକିରି ଭିତରକୁ ଯିବେ ଏବଂ 10ଟା ବାଜି 5 ମିନିଟ୍ରେ ସେଣ୍ଟ୍ରାଲ ହଲ୍ରେ ତାଙ୍କୁ ରିସିଭ୍ କରିବେ ନିଶ୍ଚିତ ଭାବରେ ଦେଶର ହୋମ୍ ସେକ୍ରେଟାରୀ ରହିବେ ଏବଂ ବାକି ଗଣ୍ୟମାନ୍ୟ ବ୍ୟକ୍ତି ରହିବେ, ପ୍ରଧାନମନ୍ତ୍ରୀ ରହିବେ, ଗୃହମନ୍ତ୍ରୀ ରହିବେ। ଆଉ ଯେଉଁଭଳି ଭାବରେ ଉତ୍ସବରେ ଯୋଗ ଦେବାକୁ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ଭିତରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରହିବେ। ଠିକ୍ 9ଟା ବାଜି 15 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର 3 APJ Abdul Kalam ବାସଭବନ ଛାଡ଼ିକିରି ସେ ପହଞ୍ଚିବେ ପାର୍ଲାମେଣ୍ଟ ହଲ୍ରେ। ତାପରେ ଆମେ ଯଦି ଆସିବା 10ଟା 11ରେ, ନିଶ୍ଚିତ ଭାବରେ 10ଟା ବାଜି 11 ମିନିଟ୍ରେ ପଢ଼ାଯିବ ଯେଉଁ ପ୍ରେସିଡେନ୍ସିଆଲ ଇଲେକ୍ସନର ଯେଉଁ ରେଜଲ୍ଟ ଅଛି ଇଲେକ୍ସନ କମିଶନଙ୍କ ତରଫରୁ, ସେଟାକୁ ହୋମ୍ ସେକ୍ରେଟାରୀ ପଢ଼ିବେ। 10ଟା 14 ମିନିଟ୍ରେ ଶପଥ ପାଠ କରେଇବେ ମାନ୍ୟବର ପ୍ରଧାନ ବିଚାରପତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ସିଧାସଳଖ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।